ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ଜାରି ରହିଛି ଦଳଦିଆଁ ରାଜନୀତି। ବିଜେଡିରେ ସାମିଲ ହୋଇଛନ୍ତି ବିଜେପିରୁ ଇସ୍ତଫା ଦେଇଥିବା ନେତା ରମାକାନ୍ତ ଭୋଇ। ଗତ ନିର୍ବାଚନରେ ରମାକାନ୍ତ ତିର୍ତ୍ତୋଲରୁ ଲଢ଼ି ଦ୍ୱିତୀୟ ସ୍ଥାନରେ ଥିଲେ। ତେବେ କିଛି ଦିନ ତଳେ ସେ ଦଳରୁ ଇସ୍ତଫା ଦେଇଥିଲେ। ଭୁବନେଶ୍ୱର ସ୍ଥିତ ବିଜେଡି ପାର୍ଟି ଅଫିସରେ ଆଜି ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର, ବିଧାୟକ ଦେବାଶିଷ ସାମନ୍ତରାୟ, ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି, ବିଧାୟକ ରଘୁନନ୍ଦନ ଦାସଙ୍କ ଉପସ୍ଥିତିରେ 2000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାଙ୍କ ସହ ଆଜି ରମାକାନ୍ତ ଭୋଇ ବିଜେଡିରେ ସାମିଲ ହୋଇଛନ୍ତି।
ନିଶ୍ଚିତ ରୂପେ ଆପଣମାନଙ୍କୁ ମୁଁ ବିଗତ ଦିନରେ ଜଣାଇଥିଲି ଏବଂ ରେଜିଗ୍ନେସନ୍ ବି ଦେଇଥିଲି ଭାରତୀୟ ଜନତା ପାର୍ଟି ତରଫରୁ। ତାର କାରଣ ବି ମଧ୍ୟ ଦର୍ଶାଇଥିଲି, କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏକଛତ୍ରବାଦୀ କାର୍ଯ୍ୟକ୍ରମ ଚାଲିଛି, ସେଠାରେ ଗୋଟିଏ ଲୋକର ଶାସନ ଚାଲିଛି ଏବଂ ସେ ଗୋଟିଏ ଲୋକ ହେଉଛନ୍ତି ଯିଏ ବୁଲୁ ପ୍ରଧାନ, ଆପଣ ଜାଣିଛନ୍ତି। ସେଠି କାହାର ଦକ୍ଷତା ନାହିଁ। ସେମାନେ ଗୋଟିଏ କଥା ଉପରେ କନସେନ୍ଟ୍ରେଟ୍ କରୁଛନ୍ତି। ଯାହାକୁ ମୋର ଅନୁରୋଧ କଲେ ମଧ୍ୟ ସମସ୍ତେ କହୁଛନ୍ତି ସେଇ ଗୋଟିଏ ବ୍ୟକ୍ତିତ୍ୱ ଯାହାଙ୍କ ପାଖରେ ଭାରତୀୟ ଜନତା ପାର୍ଟି ବନ୍ଧା ପଡ଼ିଛି। ତେଣୁ ତାଙ୍କ ସହିତ ବି ମଧ୍ୟ ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମୁଁ ବୁଝିପାରିଲି ନାହିଁ ଯେ କ'ଣ ପାଇଁ ସେ ବୁଲୁ ପ୍ରଧାନଙ୍କ ପ୍ରତି ତାଙ୍କର କିଭଳି ଅବହେଳା, କିଭଳି ଦୁର୍ବଳ ଅଛି ବା ତାଙ୍କ ପାଖରେ, ବୁଲୁ ପ୍ରଧାନଙ୍କ ପାଖରେ ତାଙ୍କର କିଭଳି କ'ଣ ଦୁର୍ବଳତା ଅଛି, ଯାହାଫଳରେ ସିଏ ସବୁ କଥା ମାନି ନେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଦିନକୁ ଦିନ ତଳିତଳାନ୍ତ କରିସାରିଲେଣି ଏବଂ ଅନ୍ୟ ପାଖରେ ବିକ୍ରି କରିସାରିଲେଣି। ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ମୁଁ ପାଖାପାଖି 6 ବର୍ଷ କାଳ ଦିନ ରାତି ପରିଶ୍ରମ କଲି, ଯେଉଁଠିକି ଭୋଟ ରେସିଓକୁ 4000ରୁ 54,000 ଭୋଟରେ ପହଞ୍ଚେଇଲି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଭାରତୀୟ ଜନତା ପାର୍ଟି ମୋର ଯେଉଁ କାର୍ଯ୍ୟକ୍ରମକୁ ସେ ଠିକ୍ ସେ ସଠିକ୍ ସେ ବୁଝିପାରିଲା ନାହିଁ, ମୋ ପ୍ରତି ବଡ଼ ଅନ୍ୟାୟ କଲା। ଯେଉଁ ସମୟରେ ମୁଁ ଗ୍ରୋ କରୁଥିଲି, ଯେଉଁ ସମୟରେ ଦିନ ରାତି ପରିଶ୍ରମ କରୁଥିଲି, ସେ ସମୟରେ ସେ ମୋର ସମୟର ମହତ୍ଵ ବୁଝିଲା ନାହିଁ। ତେଣୁ ମୁଁ ଏଥିରୁ ଜାଣିଲି ଯେ ଭାରତୀୟ ଜନତା ପାର୍ଟିରେ ଭଲ ଲୋକଙ୍କର ସ୍ଥାନ ନାହିଁ। ବିଗତ ଦିନରେ ଆପଣମାନେ ଦେଖିଥିବେ, ଏଇଠି ମୋ ସହିତ ଯେ ମନ୍ତ୍ରୀ ରଘୁନନ୍ଦନ ଦାସ ଅଛନ୍ତି, ତାଙ୍କୁ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଅବହେଳିତ କରିଥିଲା। ତେଣୁ ସେଠି ଶାସନ ନାହିଁ, ସେଠି ଏକଛତ୍ରବାଦ ଶାସନ ଚାଲିଛି। ତେଣୁ ଭାରତୀୟ ଜନତା ପାର୍ଟି ଜଣଙ୍କ ପାଖରେ ବନ୍ଧା ପଡ଼ିଛି।
ନମିନେସନ ପ୍ରକ୍ରିୟା ଆରମ୍ଭ ହୋଇଛି 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଅଛି। ଆମ ଦଳ ସବୁବେଳେ ଠିକ୍ ସମୟରେ ପ୍ରାର୍ଥୀତ୍ୱ ଘୋଷଣା କରେ ଏବଂ ଏଥର ମଧ୍ୟ ଠିକ୍ ସମୟରେ ପ୍ରାର୍ଥୀତ୍ୱ ଦୁଇଟାକ ସିଟ୍ର ଘୋଷଣା କରିବ। ଖୁବ୍ ନିକଟରେ ଘୋଷଣା କରାହେବ। ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ଆପଣମାନେ ନିଶ୍ଚିତ ଭାବରେ ଆଗ ଜାଣିବେ।
ଜିଲ୍ଲା ସଭାପତି ଟିକେ ଇସାରା କରୁନାହାନ୍ତି।
ଆପଣ ସବୁ ଦଳର ସହିତ ଓତପ୍ରୋତ ଭାବରେ ଜଡ଼ିତ, ଆପଣମାନେ ସେ ଇସାରା ବେଶୀ ଜାଣିଛନ୍ତି।
ଆଜ୍ଞା, କରୋନା କଟକଣା ଭିତରେ ପ୍ରଚାର ଅଭିଯାନ କେମିତି ରହିବ ବିଜେଡିର?
ଯାହା ନିର୍ବାଚନ କମିଶନ ଦେଇଛନ୍ତି, ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ଆଧାରରେ ପ୍ରଚାର ନିଶ୍ଚିତ ଭାବରେ ହେବ। ଆମକୁ ଏଇଟା ବରଂ ସୁବିଧା, ଯେହେତୁ ଆମେ ଘରେ ଘରେ ଲୋକମାନଙ୍କ ସହିତ ସମ୍ପୃକ୍ତ ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ଘରେ ଘରେ ଶଙ୍ଖ, ଆମେ ଏକଥା ଆଗରୁ କାର୍ଯ୍ୟକ୍ରମ ସାଙ୍ଗଠନିକ କ୍ଷେତ୍ରରେ କରୁ ଏବଂ ଆମେ ସେଇ କ୍ଷେତ୍ରକୁ ଯାଇ ଲୋକମାନଙ୍କ ସହିତ ସିଧାସଳଖ ଜଡ଼ିତ ହେବୁ। ତେଣୁ ଭୋଟର ଏଥିରେ ଆମକୁ ଆହୁରି ସୁବିଧା ହେବ।
ମୁଁ କାହାକୁ କେବେ ନିଜର ପ୍ରତିଯୋଗୀ ବୋଲି କେବେ ଭାବିନଥିଲି, କେବେ ଭାବେନି ବି। ସିଏ ମୋ ସାଙ୍ଗେ କ'ଣ ଲଢ଼େଇ କରିବେ? ଆମେ ତ ଦୁଇ ଜଣ ଭାଇ ଭଉଣୀ ଭଳିଆ, ଆମେ ସେଇଠି ସବୁବେଳେ ଦେଖାଦେଖି ହଉ, ଆଉ ସବୁବେଳେ ଦୁଃଖ ସୁଖ କଥାବାର୍ତ୍ତା ହଉ, ଆଉ ଭଲ ମନ୍ଦ ପଚରା ପଚରି ହଉ, କିଛି ନାହିଁ। ଆମେ ସମସ୍ତେ ସେବା ମନୋବୃତ୍ତି ନେଇକି ଲୋକମାନଙ୍କ ସେବା କ୍ଷେତ୍ରକୁ ଓହ୍ଲେଇଛେ, ସେ ଯେଉଁ ଦଳ ହଉନା କାହିଁକି। ଆମ ମନ ଭିତରେ ତ କେବେ ବି ତିକ୍ତତା ନଥିଲା। ମୁଁ ରମା ଭାଇକି ଏବେ ବି ମାନେ ତାଙ୍କ ସାଙ୍ଗରେ ବି ଠିଆ ହେଇଛି, ଏଠି କହୁଛି, ସେ ବି କହିବେ ଭଲ ଭାବରେ ମୋ ବିଷୟରେ କ'ଣ। ତେଣୁ ଲଢ଼ାଲଢ଼ି ସେ କଥା ନୁହଁ। ଆମେ ଗୋଟେ ଗୋଟେ ଦଳରେ ଥାଏ ଯେତେବେଳେ, ଆମେ ଦଳ ପାଇଁ ଆମେ କିଛି କାମ କରିବା ପାଇଁ ମନୋବୃତ୍ତି ନେଇ, ଲୋକଙ୍କ ସେବା କରିବା ପାଇଁ ମନୋବୃତ୍ତି ନେଇ ଆମେ ଲୋକଙ୍କ ପାଖକୁ ଯାଇଥାଉ ଏବଂ ଆମର ସେ ଚିନ୍ତାଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରାକୁ ଆମେ ତାକୁ ପରିକଳ୍ପନା ପରିଚାଳନା କିପରି ହେଇପାରିବ ଆମେ ସେଟାକୁ କରିଥାଉ।
ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ ରମାକାନ୍ତ ଭୋଇ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳ ପରିବାରରେ ଯୋଗ ଦେଲେ, ତାହା ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସଂଗଠନକୁ ସୁଦୃଢ଼ କରିବ ଏବଂ ତାଙ୍କ ଭଳି ଜଣେ ଉଚ୍ଚଶିକ୍ଷିତ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହେଲେ, ତେଣୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଶକ୍ତିଶାଳୀ ହେବ।
କ୍ୟାମେରା ପର୍ସନ ମୋହିତଙ୍କ ସହ ଶଙ୍କର୍ଷଣଙ୍କ ରିପୋର୍ଟ, HM web TV.